ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ପରିଷଦ ଅଞ୍ଚଳରେ ନୂତନ କରି ମଦ ଦୋକାନ ଖୋଲିବାକୁ ନେଇ ଜନ ଅସନ୍ତୁଷ୍ଟ ତେଜିବାରେ ଲାଗିଛି। ସୂଚନା ଅନୁଯାୟୀ, ଧାମନଗରରୁ ଭଦ୍ରକ ଭାୟା ଚୂଡ଼ାକୁଟି ସଂଯୋଗ କରୁଥିବା ରାସ୍ତାର ରାପିତାଠାରେ ଏକ ମଦ ଦୋକାନ ଖୋଲିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତାହାକୁ ବିରୋଧ କରୁଛନ୍ତି। ସେହି ବାଟ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ସ୍କୁଲ, କଲେଜ ପଢୁଆ ପିଲାମାନେ ଯାଉଛନ୍ତି। ପାଖରେ ମନ୍ଦିର ଓ ମଠ ଥିବାରୁ ସେଠାକୁ ମଧ୍ୟ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନେ ଦର୍ଶନ ନିମନ୍ତେ ଆସିଥାନ୍ତି। ଏହାକୁ ବିରୋଧ କରି ସ୍ଥାନୀୟ ମହିଳାମାନେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଲିଖିତ ମାଧ୍ୟମରେ ଅବଗତ କରାଇବା ସହ ଯଦି ଆଗାମୀ ଦିନରେ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଏ, ତେବେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଥିବା ବିୟର ବାରଟିକୁ ସେଠି ଉଚ୍ଛେଦ କରିବା ପାଇଁ ମାନେ ଆମେ ସମସ୍ତେ ଧାମନଗର ଏନ୍ଏସି ଅଞ୍ଚଳରୁ ଆସିଅଛୁ, ସମସ୍ତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ କେତେକ ବୁଦ୍ଧିଜୀବୀମାନେ। ଆମେ ଜିଲ୍ଲାପାଳ ମହୋଦୟକୁ ଏତିକି ଗୁହାରି କରୁଛୁ, ସେଠାରେ ଯେମିତି ମଦ ବାରଟିକୁ ଉଚ୍ଛେଦ କରାଇବେ। ଯେତେବେଳେ ସେଥିରେ ସେଇ ସ୍କୁଲକୁ, ଅନ୍ଧମୁଖ ବଧିର ସ୍କୁଲକୁ ପିଲାମାନେ ଯାଉଛନ୍ତି ଏବଂ ଧାମନଗର କଲେଜଟି ଅଛି, ସେ ବାଟେ କେତେ ଛାତ୍ରଛାତ୍ରୀମାନେ ଆସୁଛନ୍ତି। ତେଣୁକରି ଭବିଷ୍ୟତରେ କାଳେ ସେଠି କିଛି ଗୋଟେ ବିପଦ ସୃଷ୍ଟି ହେବ, ସେଇଥିପାଇଁ ଆମେ ଆସିଅଛୁ କହିବା ପାଇଁ।